ସରକାରଙ୍କ ଜିରୋ ଟଲରେନ୍ସର ଛାଟ ପଡ଼ିଛି ରାସଗୋବିନ୍ଦପୁର ବ୍ଲକର ଏକମାତ୍ର 5T ଅନ୍ତର୍ଭୁକ୍ତ ବିନୋଦ ରାୟ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନଶିକ୍ଷକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଘଡ଼େଇ ମହୋଦୟଙ୍କ ଉପରେ। ଅନଲାଇନରେ ଥିବା ଶିକ୍ଷା ବ୍ୟବସ୍ଥାକୁ ଅଫଲାଇନ କରି ପିଲାଙ୍କର ଶିକ୍ଷା ବ୍ୟବସ୍ଥା ଗତି ବଢ଼ାଇବା ନିମନ୍ତେ ଗତ 26 ତାରିଖରେ ସମସ୍ତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ସ୍କୁଲଗୁଡ଼ିକ ଖୋଲିବା ପାଇଁ ସରକାର ଘୋଷଣା କରିଥିଲେ। ଏଥିପାଇଁ ଗତକାଲି ମୟୂରଭଞ୍ଜ ଜିଲ୍ଲାର ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଦୋଷ କୁମାର ନାୟକ ରାସଗୋବିନ୍ଦପୁର ବ୍ଲକର ବିନୋଦ ରାୟ ଉଚ୍ଚ ବିଦ୍ୟାଳୟକୁ ପ୍ରଦକ୍ଷିଣ ପାଇଁ ଯାଇ ଭାରପ୍ରାପ୍ତ ପ୍ରଧାନଶିକ୍ଷକ ଶ୍ରୀଯୁକ୍ତ ଘଡ଼େଇ ବିନା ଅନୁମତିରେ 2 ଦିନ ହେଲା ଅନୁପସ୍ଥିତ ଥିବାର ଦେଖିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନାୟକ ସ୍କୁଲରେ ଥିବା କର୍ମଚାରୀଙ୍କୁ ଏ ବାବଦରେ ପଚାରିବାରୁ ସେ ନିକଟସ୍ଥ ମୋରଡ଼ା ବ୍ଲକର ଜନୈକ ଦଶମ ଶ୍ରେଣୀରେ ପରୀକ୍ଷା କେନ୍ଦ୍ରକୁ ବୁଲିବାକୁ ଯାଇଛନ୍ତି ବୋଲି କହିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନାୟକ ବିନା ଅନୁମତିରେ ସ୍କୁଲରେ ଅନୁପସ୍ଥିତ ରହିବା ଏବଂ କାର୍ଯ୍ୟରେ ଅବହେଳା ପାଇଁ ଭାରପ୍ରାପ୍ତ ପ୍ରଧାନଶିକ୍ଷକ ଶ୍ରୀଯୁକ୍ତ ଘଡ଼େଇଙ୍କୁ ନିଲମ୍ବିତ କରିଛନ୍ତି। ଏଠାରେ କହି ରଖୁଛୁ ଯେ ପ୍ରଧାନଶିକ୍ଷକ ଶ୍ରୀଯୁକ୍ତ ଘଡ଼େଇ ଓପନ ସ୍କୁଲ ପିଲାଙ୍କ ଠାରୁ ପରୀକ୍ଷା ଏବଂ ସେଣ୍ଟର ବାବଦକୁ 800 ଟଙ୍କା ଲେଖାଏଁ ଚାନ୍ଦା ମଧ୍ୟ ଆଦାୟ କରୁଥିଲେ। ତାହାର ଏକ ପ୍ରମାଣ କଲ୍ ରେକର୍ଡିଂ ମଧ୍ୟ ଆମ ହାତରେ ଲାଗିଛି।
ହଁ ସାର୍।
ଆଜ୍ଞା।
ସାର୍ ନମସ୍କାର।
ନମସ୍କାର ଆଜ୍ଞା, ଘଡ଼େଇ ସାର୍ କହୁଛି।
ଓହୋ, ଘଡ଼େଇ ସାର୍। ସାର୍, ମୁଁ ବାଲିଆପାଳରୁ କହୁଥିଲି। ମୋର ଜଣେ ଭଉଣୀ ଏକ୍ଜାମ ଦେଇଥାନ୍ତେ, ସସ୍ମିତା ନନ୍ଦ ବ୍ରହ୍ମଚାରୀ।
ସେ ଆଡମିସନ ହେଇଛି କି?
ଆଜ୍ଞା।
କେବେ ଆଡମିସନ ହେଇଛନ୍ତି?
ସେ ଆଡମିସନ ହେଲେନି ତ 3 ମାସ।
3 ମାସ ହେଲା? 3 ମାସ, 2 ମାସ, 3 ମାସ ହେଲେ ହେଇନଥିବ। କିସ ନାମଟା କହିଲେ?
ସସ୍ମିତା ନନ୍ଦ ବ୍ରହ୍ମଚାରୀ।
ମୁଁ ଦେଖୁଛି ଏବେ ଯେମିକା ଦବ, ଆମ ପାଖରେ ମୋ ଟେବୁଲ ଉପରେ ଲିଷ୍ଟ ଅଛି, ବୁଝିପାରିଲେ?
ଆଜ୍ଞା, ଟିକେ ଦେଖୁନ ନା।
ତାଙ୍କ ସସ୍ମିତା ନନ୍ଦ ବ୍ରହ୍ମଚାରୀ ନା, ମତେ 2-3 ମାସ ଯଦି ହେଇଥିବ, ପଡିନଥିବ ମତେ ଲାଗୁଛି।
ହଁ ସାର୍, ହେଇଯାଇଛି 3-4 ମାସ ହେଲାନି।
ହଁ, ସସ୍ମିତା ନନ୍ଦ ବ୍ରହ୍ମଚାରୀ ଅଛି।
ଅଛି ନା ସାର୍? ହଁ ସାର୍।
ଆଜି ଲାଷ୍ଟ ଡେଟ୍, ବୁଝିଗଲେ, ଫର୍ମ ଫିଲଅପ ର।
ହଉ ସାର୍, ଫର୍ମ ଫିଲଅପ ର ଡେଟ୍ ଆଜି ସାର୍, କେମିତି କଣ ଫର୍ମ ଫିଲଅପ ହଉଛି ସାର୍?
ଆପଣ ଫଟୋ ଗୋଟେ ଆଣିବେ ଆଉ 800 ଟଙ୍କା ନେଇକି ଆଇବେ। ଆଉ ଅଛି କିନ୍ତୁ ସସ୍ମିତା ନନ୍ଦ ବ୍ରହ୍ମଚାରୀ ଅଛି ଏବେ।
800 ଟଙ୍କା ସାର୍ ଦବାକୁ ପଡିବ?
ଆଜ୍ଞା।
ସାର୍, ଆଜି ନିହାତି ଦେବାକୁ ପଡିବ?
ଆଜି ଆସିଲେ ଭଲ ହେନ୍ତା।
ଆଉ ସାର୍, ସେଇଟା ପୁରା ଫ୍ରି ନା କଣ ସାର୍?
ନା, ଫ୍ରି ଏଟା କରାହଉନି, ଆପଣଙ୍କର ଯେ ସେଣ୍ଟର ପାଇଁ କି ଇଏ କରାହଉଛି, ଅଛି କାମ ହେଲା।
ଆଉ ସାର୍, ସେଣ୍ଟର ପାଇଁ କେତେ ଟଙ୍କା ପଡିବ ପୁଣି?
ସେ ପଛେ, ସେ ଅଳ୍ପ ଅଳ୍ପ।
ଆଉ ସାର୍, ଆଡମିଟ କାର୍ଡ ପାଇଁ?
ଆଉ ଅଳ୍ପ ପଡିବ, ଆଉ ପଡିବନି ହେଲା।
ହଉ ସାର୍, ଏଇଟା ସାର୍ ପୁରା ଫ୍ରି ନା କିଛି ସାର୍? ଶୁଣନ୍ତୁନି।
ଫ୍ରି ଏଟା ନୁହେଁ ହେଲା, ଏଟା ଓପନ ସ୍କୁଲ ଛୁଆ ହେଲା, ଟେନସନ, ଏଟା ରେଗୁଲାର ପାଇଁ ଫ୍ରି ହେଲା।
ସାର୍, ଆଜି ନ ଗଲେ ସାର୍ ପରେ ଗଲେ ହବନି ସାର୍?
ନା, ଆମେ ସବମିଟ ମାରିଦେବୁ ଯେ।
ଶ୍ରୀଯୁକ୍ତ ଘଡ଼େଇ ସ୍କୁଲରେ ଦୀର୍ଘ 13 ବର୍ଷ ହେବ ଶିକ୍ଷକତା କରିଆସୁଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଆରୋପ ପ୍ରତ୍ୟାରୋପ ହୋଇଆସୁଥିବା ସ୍ଥାନୀୟ ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ଏଭଳିକି ଜଣେ ସରକାରୀ ଶିକ୍ଷକ ହୋଇ ମଧ୍ୟ 400 ଟଙ୍କା ଟ୍ୟୁସନ ଫି ନେଇ ଟ୍ୟୁସନ କରୁଥିବା ସ୍କୁଲରେ ପଢୁଥିବା ଜନୈକ ଛାତ୍ର ଅଭିଯୋଗ କରିଛନ୍ତି।
କୋଉ ସ୍କୁଲରେ ପାଠ ପଢୁଛ?
ବିନୋଦ ରାୟ ହାଇସ୍କୁଲରେ ପାଠ ପଢ଼େ।
ତୁମ ହେଡ୍ ସାର୍ଙ୍କ ନାମ କ'ଣ?
ନିତ୍ୟାନନ୍ଦ ଘଡ଼େଇ ସାର୍।
ସେ ତାଙ୍କ ପାଖରେ ତୁମ ଟ୍ୟୁସନ୍ ହୁଏ କି? ମାସକୁ କେତେ ଟଙ୍କା ନିଅନ୍ତି ଟ୍ୟୁସନ୍ ପାଇଁ?
ମାସକୁ 400 ଟଙ୍କା ନିଅନ୍ତି।
400 ଟଙ୍କା। ଦୁଇ ଓଳି କରନ୍ତି କି ଗୋଟେ ଓଳି କରନ୍ତି?
ଗୋଟେ ଓଳି।
ରାସଗୋବିନ୍ଦପୁର ପାଇଁ ବହୁତ ଖୁସିର ଖବର, ଆନନ୍ଦଦାୟକ ଖବର। କାରଣ ଯିଏକି 13 ବର୍ଷ ଧରି ରାସଗୋବିନ୍ଦପୁରକୁ ଏକ ବିନୋଦ ରାୟ ବିଦ୍ୟାପୀଠକୁ ଦୁର୍ନୀତି କରୁଥିଲେ, ତାହାର ଆଜି ପର୍ଦ୍ଦାଫାଶ ହେଇଛି, ଯାହାକୁ ମୟୂରଭଞ୍ଜର DO ମହୋଦୟ ତାଙ୍କୁ ବହିଷ୍କାର କରିଛନ୍ତି।
ଆଜିକୁ ଘଡ଼େଇ 13 ବର୍ଷ ରାସଗୋବିନ୍ଦପୁରରେ ଜଣେ ଆସିଷ୍ଟାଣ୍ଟ ଶିକ୍ଷକ ଭାବରେ ରହି କଳୁଷିତ ରାଜନୀତି କରି ସମସ୍ତ ହେଡ଼ମାଷ୍ଟର ଯାହାକୁ ପୋଷ୍ଟିଂ ହୁଏ, କାହାକୁ ମାସେ 2 ମାସ ରିଟାୟାର୍ଡ ହେବା ପର୍ସନକୁ ସେ କରାଏ। ସେ କୁହେ ମୁଁ ଭୋଗିରେଇ ଅଞ୍ଚଳର ବିଭିନ୍ନ ନେତାଙ୍କ ସହିତ ଧରି ଏବଂ ସେ କିଛି DO ଅଫିସରେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ହାତ ରଖିଥାଏ। ପର୍ଯ୍ୟାପ୍ତ ପଇସା ଏଠୁ ପିଲାମାନଙ୍କର ମାରେ, ଚାଉଳ ପିଲାଙ୍କ ଶିଶୁ ଖାଦ୍ୟ ବିକ୍ରି କରେ ଏବଂ 13 ବର୍ଷ ଭିତରେ ତାକୁ ପ୍ରଶାସନ ତାର ଦୁର୍ନୀତିର ଚରମ ସୀମାରେ ପହଞ୍ଚିଲେ ବି କେହି କିଛି କରୁନଥିଲେ। ସରକାରଙ୍କର ନିଶ୍ଚିତ ଭାବରେ ଡେରି ହେଲେ ବି ହୁଏ। ଆଉ ଗୋଟେ କଥାରେ ଅଛି, ଏଠି ଯେଉଁ ଦଣ୍ଡ ଦିଅନ୍ତି ସ୍ୱୟଂ ବିନୋଦ ରାୟ ମହାପ୍ରଭୁ, ସେ ଦେଖନ୍ତି ଦେଖନ୍ତି ଦେଖନ୍ତି, ଶେଷ ଗୋଟିଏ ଡେରିରେ ଦଣ୍ଡ ଦିଅନ୍ତି। ମୁଁ ଭାବୁଛି ସେ ବିନୋଦ ରାୟ ବିଦ୍ୟାପୀଠର ସେ ବିନୋଦ ରାୟ ମହାପ୍ରଭୁ ଏ ଦଣ୍ଡ ବିଧାନ କରି ତାକୁ ଆଜି ସସ୍ପେଣ୍ଡ କରିଛନ୍ତି। ଏଇଟା ଏ ଅଞ୍ଚଳ ପାଇଁ ଏକ ଭଲ କଥା।
ରାସଗୋବିନ୍ଦପୁର ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।